ତ୍ରୁଟି ମାନିଲେ ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ ଏବଂ ଯେଉଁଭଳି ଭାବରେ ଅଭିଯୋଗ ହେଉଥିଲା ଯେ ଯୁକ୍ତ 2 ଫିଜିକ୍ସ ପ୍ରଶ୍ନପତ୍ରରେ ତ୍ରୁଟି ରହିଛି, ସେ ତ୍ରୁଟିକୁ ମାନିଛନ୍ତି, ଯଦିଓ କହିଛନ୍ତି ଯେ ଏହା ଆଉଟ ଅଫ୍ ସିଲାବସ୍ ନୁହେଁ, ଏହା ଚଏସ୍ ଡେଫିସିଟ୍। ଅର୍ଥାତ୍ ଅଭିଯୋଗ ଥିଲା ଯେ 27 ମାର୍କର ପ୍ରଶ୍ନ ଯାହାକି ଆଉଟ ଅଫ୍ ସିଲାବସ୍ ଥିଲା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ 19 ମାର୍କର ଚଏସ୍ ଡେଫିସିଟ୍। ଇଏ ସିଏଚଏସଇ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ଇଏ ଯୁକ୍ତି ବାଢୁଛନ୍ତି। କିନ୍ତୁ ହଁ, ଇଏ ବଡ଼ ଖବର ଯେ ତ୍ରୁଟି ହୋଇଛି ପ୍ରଶ୍ନପତ୍ରରେ, ଏକଥାକୁ ମାନିଛନ୍ତି, ପୁଣି ତାହା ବି ଫିଜିକ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ, ଯାହାକି ପିଲାଙ୍କ ଉପରେ ଗୋଟେ ପ୍ରକାର ଚାପ ପକାଇବ ବୋଲି କୋଉଠି ନା କୋଉଠି ଆଶଙ୍କା କରାଯାଉଥିଲା। ତା ଭିତରେ ଏକଥା ପରୀକ୍ଷା ନିୟନ୍ତ୍ରକ କହୁଛନ୍ତି ଯେ ଗ୍ରେସ୍ ମିଳିବ, କିନ୍ତୁ କେତେ ମିଳିବ ତାକୁ ତର୍ଜମା କଲା ପରେ ଜଣାପଡ଼ିବ। ଅର୍ଥାତ୍ ଯେତେବେଳେ ଖାତା ଦେଖାଯିବ, ସେ ସମୟରେ କୋଉଠି ନା କୋଉଠି ନିଷ୍ପତ୍ତି ନିଆଯିବ ଯେ କିଭଳି ଆକାରରେ ଗ୍ରେସ୍ ମିଳିବ। କିନ୍ତୁ 19 ମାର୍କର ଚଏସ୍ ଡେଫିସିଟ୍ ହୋଇଥିବା ସିଏଚଏସଇ ପକ୍ଷରୁ କୁହାଯାଉଛି। ଅର୍ଥାତ୍ ତ୍ରୁଟି ମାନୁଛନ୍ତି ସିଏଚଏସଇ କର୍ତ୍ତୃପକ୍ଷ। ଗତକାଲି ଯେତେବେଳେ +2 ଫିଜିକ୍ସ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ, ସେତେବେଳେ ହଲ୍ରୁ ବାହାରିବା ପରେ ସିଧା ଇଏ ଅଭିଯୋଗ ଆଣିଥିଲେ ଯେ ପ୍ରଶ୍ନପତ୍ରରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାକି ଆଉଟ ଅଫ୍ ସିଲାବସ୍ ଏବଂ 27 ମାର୍କର ପ୍ରଶ୍ନ ଯାହାକି ଆଉଟ ଅଫ୍ ସିଲାବସ୍ ବୋଲି ଅଭିଯୋଗ ଆସିଥିଲା। ଏବେ ସିଏଚଏସଇ କର୍ତ୍ତୃପକ୍ଷ କହୁଛନ୍ତି ଯେ ଅଗଷ୍ଟ ମାସରେ ଯେହେତୁ ସିଲାବସ୍ ପରିବର୍ତ୍ତନ ହେଲା, ତେଣୁକରି ଇଏ ସମସ୍ୟା ଉପୁଜିଲା। ଯେଉଁ ବିଷୟବସ୍ତୁକୁ ଡିଲିଟ୍ କରାଗଲା, ବାଦ୍ ଦିଆଗଲା ଏବଂ ଯେଉଁ ନୂଆ ବିଷୟବସ୍ତୁ ସାମିଲ ହେଲା, ସେଥିପାଇଁ ଇଏ ସମସ୍ୟା ଉପୁଜିଲା ବୋଲି ସିଏଚଏସଇ ପକ୍ଷରୁ କୁହାଯାଉଛି। କିନ୍ତୁ ସେତେବେଳକୁ ପାଖାପାଖି ପାଠପଢ଼ା ସରି ବି ଆସିଥିଲା, ଏକଥା ମଧ୍ୟ ସିଏଚଏସଇ ପକ୍ଷରୁ କୁହାଯାଉଛି। ଅର୍ଥାତ୍ ତ୍ରୁଟି ମଧ୍ୟ ସ୍ୱୀକାର କରୁଛନ୍ତି ସିଏଚଏସଇ କର୍ତ୍ତୃପକ୍ଷ ବା ପରୀକ୍ଷା ନିୟନ୍ତ୍ରକ, ଯେଉଁଥିପାଇଁ ଇଏ ବ୍ୟବସ୍ଥା କରାଯାଇଛି ଯେ ଛାତ୍ରଛାତ୍ରୀମାନେ ଚିନ୍ତା କରନ୍ତୁ ନାହିଁ, ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ, କିନ୍ତୁ ସମ୍ପୂର୍ଣ୍ଣ ଗ୍ରେସ୍ ମାର୍କ ମିଳିବ ନାହିଁ। ତର୍ଜମା କରିକି କେତେ ମାର୍କ କାହାକୁ ମିଳିବ ନିଷ୍ପତ୍ତି ନିଆଯାଇପାରେ। କାହାକୁ 3 ମାର୍କ ମିଳିପାରେ, କାହାକୁ 5 ମାର୍କ ମିଳିପାରେ ବା କାହାକୁ ତାଠୁ ବି ଅଧିକ ମାର୍କ ମିଳିପାରେ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ତ୍ରୁଟି ମାନିଛନ୍ତି, କିନ୍ତୁ ଏକଥା କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ଯେ ଆଉଟ ଅଫ୍ ସିଲାବସ୍ ନୁହେଁ, ଚଏସ୍ ଡେଫିସିଟ୍। ପୁରା ବୁଝାନ୍ତୁ କୋଉଠି ତ୍ରୁଟି ହେଇଛି, ଏବେ ଛାତ୍ରଛାତ୍ରୀଙ୍କୁ କେମିତି ମାର୍କ ଦିଆଯିବ?
ଦେଖନ୍ତୁ ପୂଜା, ଆପଣ ଜାଣିଥିବେ ଯେ ଗତ 22 ତାରିଖରେ ଯେଉଁମାନେ ଫିଜିକ୍ସ ପେପର ଆଟେଣ୍ଡ କଲେ, ସେମାନେ କିଛି ମାତ୍ରାରେ ଗଣମାଧ୍ୟମକୁ ଆସିଥିଲେ ଏବଂ ସିଧାସଳଖ କହିଥିଲେ ଯେ ଆଉଟ ଅଫ୍ ସିଲାବସ୍, ଆଉଟ ଅଫ୍ କୋର୍ସରୁ ଆସିଛି କ୍ୱେଶ୍ଚିନ୍ ପେପର। ତ ଇଏ ଗୋଟେ ବଡ଼ ଅଭିଯୋଗ ଆସିଥିଲା କାଉନସିଲ ପ୍ରତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ବାରମ୍ବାର ଯୋଗାଯୋଗ କରିଥିଲୁ ଏବଂ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୁରା ପିଲାଙ୍କର ଅଭିଯୋଗକୁ ଗ୍ରହଣ କରାଯାଇଥିଲା ଏବଂ ତାକୁ ଯାଞ୍ଚ କରାଯିବା ପରେ ଆଜି ଗଣମାଧ୍ୟମକୁ କୁହାଯାଇଛି। କିନ୍ତୁ ପିଲା ଯାହା କହୁଛନ୍ତି, ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ଯେ ଆଉଟ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ପରୀକ୍ଷା ନିୟନ୍ତ୍ରକ ଆଶୋକ ନାୟକ ଯାହା ସୂଚନା ଦେଲେ କିଛି ସମୟ ପୂର୍ବରୁ ଯେ ଏହା ଆଉଟ ଅଫ୍ ସିଲାବସ୍ ନୁହେଁ, ବରଂ ଚଏସ୍ ଡେଫିସିଟ୍ କୁହାଯାଇପାରେ। ଅର୍ଥାତ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ସବୁବେଳେ ପ୍ରସ୍ତୁତି କରାଯାଇଥାଏ, ଆମେ ସବୁବେଳେ ଜାଣିଛେ ଏ କଥା। କିନ୍ତୁ ଗତ ବର୍ଷ ଯେହେତୁ ସିବିଏସ୍ଇ ଦୁଇ ତିନିଟି ଚାପ୍ଟରକୁ ୱିଡ୍ର କରିନେଇଥିଲା, ତ ରାଜ୍ୟ ବୋର୍ଡ ମଧ୍ୟ ଦୁଇ ତିନିଟି ଚାପ୍ଟରକୁ ୱିଡ୍ର କରିନେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାଙ୍କର ସେହି ମାତ୍ରାରେ ଏକ୍ସ ରେଗୁଲାର ପିଲାଙ୍କ ପରୀକ୍ଷା ପ୍ରଶ୍ନ ପଡ଼ିଲା ଏବଂ ଯାହାକୁ କି ରେଗୁଲାର ପିଲା ମଧ୍ୟ ପରୀକ୍ଷା ଦେଲେ। ଅର୍ଥାତ୍ ଯଦି ଆମେ ସରଳ ଭାଷାରେ ବୁଝେଇ ପାରିବା, ତାହେଲେ ମନେକର 10ଟି କ୍ୱେଶ୍ଚିନ୍ ଆସିଛି ଏବଂ 10ଟି କ୍ୱେଶ୍ଚିନ୍ ଭିତରୁ ପିଲାମାନେ 7ଟିକୁ ଉତ୍ତର ରଖିବେ, କିନ୍ତୁ ଯେଉଁମାନେ ଏକ୍ସ ରେଗୁଲାର ପିଲା ତାଙ୍କ ପାଇଁ କୌଣସି ଅସୁବିଧା ରହିଲା ନାହିଁ। କିନ୍ତୁ ଯେଉଁମାନେ ରେଗୁଲାର ପିଲା, ସେମାନେ 10ଟିରୁ ଯେଉଁ 7ଟି କ୍ୱେଶ୍ଚିନ୍ ଆସିଛି ତାହା ରେଗୁଲାର ଏବଂ ଆଉ 3ଟି ଏକ୍ସ ରେଗୁଲାର କୋର୍ସରୁ ଆସିଛି। ଅର୍ଥାତ୍ ସେଇ 7ଟିକୁ 7ଟି କମ୍ପଲସରି କ୍ୱେଶ୍ଚିନ୍ ସେମାନଙ୍କ ପାଖରେ ରହିଲା। ଆଉ 3ଟିର ଯେଉଁ ଅପସନାଲ କ୍ୱେଶ୍ଚିନ୍ ରହିବା କଥା ଯେ ଯଦି ମୋତେ ନମ୍ବର 5 କ୍ୱେଶ୍ଚିନ୍ ଆସୁନି ତାହେଲେ 6କୁ ଯିବି ବା 8କୁ ଯିବି, 9, 10କୁ ଯିବି, ମୋର ସେ ଅପସନ୍ ଆଉ ରହିଲା ନାହିଁ। ତ ପିଲାଙ୍କର ଏଇ ସମସ୍ୟାଟି ଉପୁଜିଛି ବୋଲି ପରୀକ୍ଷା ନିୟନ୍ତ୍ରକ କହିଲେ। କିନ୍ତୁ ଗୋଟିଏ ମାର୍କ କ୍ୱେଶ୍ଚିନ୍ ଯାହାକି ଉଭୟ ରେଗୁଲାର ଏବଂ ଉଭୟ ରେଗୁଲାର ପିଲାଙ୍କ ପାଇଁ ଆଉଟ ଅଫ୍ ସିଲାବସ୍ ବୋଲି କୁହାଯାଇପାରେ, ସେ ଗୋଟିଏ ମାର୍କ କି କମ୍ପେନସେଟ୍ କରାଯିବ। କିନ୍ତୁ ଯେଉଁମାନେ ଅନ୍ୟ ମାର୍କ ପାଖାପାଖି 19 ମାର୍କର ସିଲାବସ୍ ବାହାରୁ ବା ଚଏସ୍ ଡେଫିସିଟ୍ର ପ୍ରଶ୍ନ ଆସିଛି ଏବଂ ତାକୁ କମ୍ପେନସେଟ୍ କରିବା ପାଇଁ ଏକ୍ସପର୍ଟ କମିଟି ମଧ୍ୟ ଖୁବ୍ ଶୀଘ୍ର ବସିବ। ଏବଂ ଆମେ ସମସ୍ତେ ଜାଣିଛେ ଯେ ଏକ୍ସପର୍ଟ କମିଟି ବସିଲେ ନିହାତି ଭାବରେ ପିଲାଙ୍କ ସ୍ୱାର୍ଥକୁ ଆଗ ଗୁରୁତ୍ୱ ଦିଆଯିବା କଥା ଏବଂ ଏକ୍ସପର୍ଟ କମିଟି ମଧ୍ୟ ବିଗତ ଦିନରେ ଆମେ ଦେଖିଛେ ଯେଉଁଭଳି ଭାବରେ
ଠିକ ଅଛି ଜଗଦୀଶ, ଏସବୁ ତ ହବ, ଏକ୍ସପର୍ଟ କମିଟି ବସିବ, ଷ୍ଟଡି କରାଯିବ, ତର୍ଜମା ହବ ଏବଂ ଗ୍ରେସ୍ ମାର୍କ ମଧ୍ୟ ପିଲାଙ୍କୁ ଦିଆଯିବ। କିନ୍ତୁ ଜଗଦୀଶ, ବଡ଼ କଥା ହେଉଛି ପରୀକ୍ଷା ସମୟରେ ଅଭିଭାବକ କଥା ବି ଛାଡ଼ନ୍ତୁ, ଛାତ୍ରଛାତ୍ରୀଙ୍କୁ ଏଭଳି ଚାପଗ୍ରସ୍ତ କରିବା କାହିଁକି ବାରମ୍ବାର ଏ ତ୍ରୁଟି? ଏବଂ ସେ ମାଟ୍ରିକ ବୋର୍ଡ କଥା କୁହନ୍ତୁ, ସିଏଚଏସଇ କଥା କୁହନ୍ତୁ, ଆମ ପରୀକ୍ଷାରେ ସବୁବେଳେ କାହିଁକି ଏମିତି ତ୍ରୁଟି ଆସୁଛି? ତ୍ରୁଟି ଶୂନ୍ୟ ପରୀକ୍ଷା କେବେ ହବ?
ବିଲକୁଲ, ସେଇଟା ତ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କୁହାଯାଇପାରେ, କାରଣ ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଯେ କଣ୍ଟିନ୍ୟୁଅସଲି ଏଇ ପ୍ରକ୍ରିୟା ଲାଗି ରହିଛି ଏବଂ ମ୍ୟାଟ୍ରିକରେ କ୍ୱେଶ୍ଚିନ୍ ଭାଇରାଲ କଥା ସିଏ କିଛି ନୂଆ କଥା ନୁହେଁ। ଯୁକ୍ତ ଦୁଇରେ ଇଏ ଗୋଟେ ନୂଆ ଅବ୍ୟବସ୍ଥା ଦେଖିବାକୁ ମିଳିଲା ଯେ ଯେଉଁଭଳି ଭାବରେ ପିଲା କହୁଛନ୍ତି ଆଉଟ ଅଫ୍ ସିଲାବସ୍ ଆସିଛି, କିନ୍ତୁ କାଉନସିଲ କହୁଛି ଏହା ଚଏସ୍ ଡେଫିସିଟ୍, ଅର୍ଥାତ୍ ପିଲାଙ୍କର ଯେଉଁ ପସନ୍ଦର କ୍ୱେଶ୍ଚିନ୍ ତାରେ କିଛି ଅବ୍ୟବସ୍ଥା ପରିଲକ୍ଷିତ କରାଯାଇଛି। କିନ୍ତୁ କଥା ଉଠୁଛି, ଯେତେବେଳେ ଆମେ କଣ୍ଟ୍ରୋଲରକୁ ପଚାରିଥିଲୁ ଯେ କ୍ୱେଶ୍ଚିନ୍ ଯେତେବେଳେ ପ୍ରସ୍ତୁତ କରାଗଲା ସେ ସମୟରେ କାହିଁକି ଇଏ ତ୍ରୁଟି ପରିଲକ୍ଷିତ ହେଲା, ତ୍ରୁଟି କୋଉଠି ରହିଲା, କୋଉଠି ଅବ୍ୟବସ୍ଥା ପରିଲକ୍ଷିତ ହେଲା, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କ'ଣ ନିଜର ଦାୟିତ୍ୱ ନିର୍ବାହ କଲେ ନାହିଁ କି? କାରଣ ଇଣ୍ଟରପ୍ରିଟର ମଧ୍ୟ ଅଛନ୍ତି, ଯେତେବେଳେ ପ୍ରଶ୍ନ ପ୍ରସ୍ତୁତି କରାଯାଏ ସେ ସମୟରେ ଇଣ୍ଟରପ୍ରିଟର ମଧ୍ୟ ଥାଆନ୍ତି, ସେମାନେ ତାକୁ ଯାଞ୍ଚ କରନ୍ତି, ତାପରେ ପ୍ରିଣ୍ଟିଂକୁ ଯାଏ। କିନ୍ତୁ ଏଠି ଏଭଳି ଅବ୍ୟବସ୍ଥା କାହିଁକି ହେଲା? ଏ ପ୍ରଶ୍ନର ଉତ୍ତରରେ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଯେ
ନିହାତି, କାରଣ ଛାତ୍ରଛାତ୍ରୀ ପରୀକ୍ଷା ସମୟରେ ଚାପରେ ରହୁଛନ୍ତି, ଚାପଗ୍ରସ୍ତ ହେଉଛନ୍ତି, ଯାହାର ଇମ୍ପାକ୍ଟ ପରବର୍ତ୍ତୀ ପରୀକ୍ଷା ଉପରେ ବି ପଡୁଛି।
ଯେତେବେଳେ
ଏବେ ତ ତର୍ଜମା ପରେ ଗ୍ରେସ୍ ମାର୍କ ମିଳିବ ବୋଲି କୁହାଯାଉଛି, କିନ୍ତୁ ବଡ଼ କଥା ଯାହା ଆପଣ କହିଲେ ଯେ ପରବର୍ତ୍ତୀ ବା ଆସନ୍ତା ବର୍ଷକୁ ଇଏ ତ୍ରୁଟି ଆଉ ନ ହଉ, ତା ଉପରେ ଧ୍ୟାନ ଦିଆଯାଉ, ଉଚ୍ଚସ୍ତରୀୟ ତଦନ୍ତ ହଉ, କୋଉଠି ତ୍ରୁଟି ରହିଲା ତାହା ସାମ୍ନାକୁ ଆସୁ, ଆକ୍ସନ ହଉ। ବହୁତ ବହୁତ ଧନ୍ୟବାଦ ଜଗଦୀଶ।